କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ମୁଖ୍ୟ ବଜାର ରାସ୍ତା ଉପରେ ପ୍ରତିବର୍ଷ ଭଳି ଲଗାତାର ଅଷ୍ଟମ ବର୍ଷ ମଧ୍ୟ ଶନିବାର ଦିନ ପଞ୍ଚୁଶମ୍ଭୁ ମିଳନ ତୁମୁଡ଼ିବନ୍ଧ ଦଣ୍ଡ ପରିଚାଳନା କମିଟି ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି ପଞ୍ଚଶମ୍ଭୁ ମିଳନର ଦଣ୍ଡମାନଙ୍କର ପରିଚୟ ଗୁଡ଼ିକ ହେଲା: ସ୍ଥାନୀୟ ଦଣ୍ଡ ଦୁଇ ଥଳବେନାର ବାହାଲ, କଦମପଦର ଏବଂ ଦାରିଙ୍ଗବାଡ଼ି ବ୍ଲକରୁ ବାଲିଗାଡ଼ା, ବାଲିଗୁଡ଼ାରୁ ଦଣ୍ଡପଦର, ରାୟଗଡ଼ା ଜିଲ୍ଲାରୁ ମୁନିଗୁଡ଼ାର ଦଣ୍ଡୁଆମାନେ ଅଂଶଗ୍ରହଣ କରିଛନ୍ତି। ସମସ୍ତ ଦଣ୍ଡୁଆଙ୍କୁ ଯଥାରୀତି ବରଣ କରି ଅଣାଯିବା ସହ ବିଭିନ୍ନ ସ୍ଥାନରେ ରହଣିର ବ୍ୟବସ୍ଥା କରାଯାଇଥିଲା। ଏହି ପଞ୍ଚୁ ଦଣ୍ଡ ମିଳନ ପାଇଁ ତୁମୁଡ଼ିବନ୍ଧ ବଜାର ମଧ୍ୟରେ କୌଣସି ଆମିଷ ଦ୍ରବ୍ୟ ବିକ୍ରି ନ କରିବା ନିମନ୍ତେ ଓ ସେବନ ବାରଣ କରିବା ସହିତ ବିଭିନ୍ନ ସାତ୍ତ୍ୱିକ ଆୟୋଜନ କରାଯାଇଥିଲା। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦଣ୍ଡ ଦେଖିବାକୁ ଯାଇ ତୁମୁଡ଼ିବନ୍ଧ ମୁଖ୍ୟ ବଜାର ହସ ଖୁସିରେ ଉତ୍ସବ ମୁଖର ରହିଥିଲା। ଦଣ୍ଡ ନାଚ ସହ ସନ୍ଧ୍ୟାରେ ପଞ୍ଚ ଦଣ୍ଡକାଳୀଙ୍କ ମିଳନ ଦେଖିବାକୁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ଭାବରେ ଦେଖିବାକୁ ମିଳିଥିଲା। କଳା ରୁଦ୍ରମଣି କି ଭଜ ହେ, ପାର୍ବତୀ ପତି କି ଭଜ ହେ ଧ୍ୱନିରେ ତୁମୁଡ଼ିବନ୍ଧ ଜଗନ୍ନାଥ ବଜାର ପ୍ରକମ୍ପିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଖରେ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।